ଓଡ଼ିଶାବାସୀଙ୍କୁ କଲବଲ କରୁଛି ବର୍ଷା ଆଉ ଶୀତ। ଚାରି ଜିଲ୍ଲାକୁ ବର୍ଷା ପାଇଁ ରହିଲା ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତୁ ଜାଣି ରଖିବା ବର୍ତ୍ତମାନ ବର୍ଷାର ସ୍ଥିତି କ'ଣ ରହିଛି, ଆଉ କେତେ ଦିନ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି ରହିଛି। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କଲବଲ କରୁଛି ବର୍ଷା ଆଉ ଶୀତ, ଅସ୍ତବ୍ୟସ୍ତ ଜନଜୀବନ। ମେଘୁଆ ପରେ ପୁଣି ରାତିରୁ ଝିପିଝିପି ବର୍ଷା, କୋହଲା ପବନ ବହୁଛି। ଶୀତ ଦିନରେ ବର୍ଷା ଜାରି ରହି ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। କୋହଲା ପାଗ ସହ ବର୍ଷା ଯୋଗୁଁ ଲୋକ ଘରୁ ପଦାକୁ ବାହାରିବାକୁ ପଛଘୁଞ୍ଚା ଦେଉଛନ୍ତି। ଆହୁରି 2 ଦିନ ଏଭଳି ମେଘୁଆ ପାଗ ସହ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବଙ୍ଗୋପସାଗରରୁ ଆର୍ଦ୍ରତାପୂର୍ଣ୍ଣ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ଏହି କାରଣରୁ ବର୍ଷା ହେଉଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଜି ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅନେକ ସ୍ଥାନରେ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ କମିଛି ଦିନର ତାପମାତ୍ରା। ସୁନ୍ଦରଗଡ଼ ଓ ରାଉରକେଲାର ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରାଯାଇଥିବା ବେଳେ ଝାରସୁଗୁଡ଼ା, ବୌଦ୍ଧ, ଜଗତସିଂହପୁରରେ 14, ବାରିପଦା, ନୂଆପଡ଼ା, ଫୁଲବାଣୀ, କୋରାପୁଟରେ 15, କେଉଁଝର, ଅନୁଗୁଳ 16, ଭଦ୍ରକ, କେନ୍ଦ୍ରାପଡ଼ା, ଦେବଗଡ଼, ବରଗଡ଼, ବାଲେଶ୍ୱରରେ 17, କଟକ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଟିଟିଲାଗଡ଼, ଭବାନୀପାଟଣା, ଖୋର୍ଦ୍ଧା, ବଲାଙ୍ଗୀର 18 ଡିଗ୍ରୀ ସେଲସିୟସ୍ ହୋଇପାରେ। ସେହିପରି ଭୁବନେଶ୍ୱରରେ ଦିନର ତାପମାତ୍ରା 18.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଶୀତ ପ୍ରଭାବ ଭିତରେ ବର୍ଷା ଜାରି ରହିଛି, ଯେଉଁଥିପାଇଁ ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କାରଣ ଏଭଳି ଶୀତରେ ରୋଗ ମଧ୍ୟ ଦେଖାଯିବାର ବହୁତ ସମସ୍ୟା ରହିଛି। ସେଥିପାଇଁ ମଧ୍ୟ ଲୋକଙ୍କ ମନରେ ଏକ ପ୍ରକାର ଭୟ ରହିଛି। ତେବେ ଏ ଥିଲା ସାରା ରାଜ୍ୟ ଓଡ଼ିଶାକୁ ନେଇ ବର୍ତ୍ତମାନର ପାଣିପାଗର ବଡ଼ ଅପଡେଟ୍। ଆଗକୁ ଏମିତି ସବୁ ନୂଆ ନୂଆ ଖବର ଜାଣି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।